ଡିଲରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ମହିଳା ୱାର୍ଡ ମେମ୍ବର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତରେ ଡିଲର ରାସନ ଚାଉଳ ନ ଦେଇ ଦୁର୍ବ୍ୟବହାର କରିବାରୁ ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା ୱାର୍ଡ ମେମ୍ବର। ଗୋକନ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ରାସନ ସାମଗ୍ରୀ ଉଠାଇ ଉପଭୋକ୍ତାଙ୍କୁ ବାଣ୍ଟୁଥିବା ବେଳେ ପଞ୍ଚାୟତର 8 ନମ୍ବର ୱାର୍ଡର ଉପଭୋକ୍ତାଙ୍କୁ ଚାଉଳ ଦିଆଯାଇନଥିଲା। ଏହାକୁ ବିରୋଧ କରି ଗ୍ରାମବାସୀମାନେ ୱାର୍ଡ ମେମ୍ବରଙ୍କୁ ଧରି ଡିଲର ପଏଣ୍ଟରେ ପହଞ୍ଚିଥିଲେ। ୱାର୍ଡ ମେମ୍ବର ସେଠାରେ ପହଞ୍ଚି ଚାଉଳ କାହିଁକି ଦିଆଯିବ ନାହିଁ ବୋଲି ପଚାରିବାରୁ ଚାଉଳ ବାଣ୍ଟୁଥିବା ଯୁବକ ସତ୍ୟରଞ୍ଜନ ବେହେରା ଚାଉଳ ଦିଆଯିବ ନାହିଁ ବୋଲି କହି ଧମକ ଦେଇଥିଲେ। ପରେ ୱାର୍ଡ ମେମ୍ବରଙ୍କ ସହିତ ଗ୍ରାମବାସୀମାନେ ଡିଲର ପଏଣ୍ଟରେ ଧାରଣାରେ ବସିବାକୁ କହିବାରୁ ସତ୍ୟରଞ୍ଜନ ମହିଳା ୱାର୍ଡ ସଭ୍ୟଙ୍କୁ ଦୁର୍ବ୍ୟବହାର କରିବା ସହିତ ପେଲାଠେଲା କରିବାର ଥାନାରେ ଲିଖିତ ଏତଲା କରିଛନ୍ତି ମହିଳା। ଅନ୍ୟପଟେ ଗୋକନ ପଞ୍ଚାୟତରେ ଦୀର୍ଘ ଦିନ ଧରି ରାସନ ସାମଗ୍ରୀ ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ଉଠୁଥିବା ବେଳେ ସମ୍ପୃକ୍ତ ଯୁବକ ସତ୍ୟରଞ୍ଜନ ବେହେରା ସରକାରୀ ରାସନ ସାମଗ୍ରୀ କିପରି ନିଜ ଘରେ ରଖିଛନ୍ତି, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ବଉଳ ମହାନ୍ତି, ମୁଁ 8 ନମ୍ବର ୱାର୍ଡ ମେମ୍ବର। ମୁଁ ଆଜି ସକାଳେ ଯାଇଥିଲି ଆମ ଡିଲର କତିକି, ଆମ ପେଜୁ ଭାଇ ତ ମୁଁ ଜାଣିନି ସେ ଡିଲର କିଏ ବୋଲି। ସେ ତ ଚାଉଳ ଦଉଛନ୍ତି, ସେ ତାଙ୍କ ନାଁ ପେଜୁ ଭାଇ। ଯାଇଥିଲି ତାଙ୍କ କତିକି, ସେ ମୁଁ ଖାଲି ପଚାରିବାରୁ ଚାଉଳ କେତେ ଦିନ ହେଲା ଦିଆ ହେଲାଣି ମତେ, ସେଥିରେ ମାନେ ମୁଁ ଦେବିନି ବୋଲି କହିଲେ। ତାପରେ ହାତ ଉଠେଇଲେ, ହାତ ଉଠେଇକି କଥାବାର୍ତ୍ତା କଲେ ଯେମିତି ମତେ ପେଲିଲା ଭଳିଆ। ମୁଁ ଦେବିନି, ମୋର କଣ କରିବୁ, କଣ ଇଏ କରିବୁ, ଯାହା ତୁ କାହାକୁ କହିକି ମୋର ଡିଲରଟା ବନ୍ଦ କରିବୁ, ଏମିତି ସେମିତି ଧମକେଇଲା ମତେ। ମୁଁ ସେଥିପାଇଁ କହିଲି ଯେ ମୁଁ ପଚାରିବାକୁ ଆସିଛି କେତେ ଦିନ ହେଲା ଚାଉଳ ଦିଆ ହେଲାଣି, ମୁଁ ଏତିକି କଥା, ମୋର ଆଉ କିଛି ନାହିଁ। ସେ ମୁଁ ସରକାରକୁ ନିବେଦନ କରୁଛି ଯେ ତାଙ୍କୁ ଯେତେ ଶୀଘ୍ର ଗିରଫ କରାଯାଉ। ଆଉ କଣ କଲେ, ସିଏ ମତେ କହିଲେ ଯେ ଆଉ ତମେ କିଏ ସେଠି କଥାବାର୍ତ୍ତା କରିବାକୁ, ଏମିତି କହିଲେ। ତାପରେ ଗାଳି ଗୁଲଜ କଲେ, ହାତ ଉଠେଇଲେ, ମାନେ ମତେ ପୁରା ପେଲି ପେଲିକା ନେଇ ଆସିଲେ ରାସ୍ତା ଉପରକୁ। ମିସବିହେଭ କଲେ ମୋ ସହିତ, ଏମିତି ମିସବିହେଭ, ମାନେ ମୁଁ ସାଇଡ ହେଇଗଲି। ମୋ ସାଙ୍ଗରେ ଯୋଉ କିଛି ଜଣ ଯାଇଥିଲେ, ମୁଁ ତାଙ୍କ ପଛ ପଳେଇ, ମତେ ଭାରି ଖରାପ ଲାଗିଲା ସେ ଯୋଉ କଥାବାର୍ତ୍ତା କଲେ ମୋ ସହିତ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଯେତେ ଶୀଘ୍ର ଗିରଫ କରାଯାଉ, ଆଉ ଯିଏ ଡିଲର ସେ ଡିଲର ହିସାବରେ ଚାଉଳ ଦିଆଯାଉ, ଦିଅନ୍ତୁ। ଏତଲା ଦିଆହେଇଛି, ମାହାଙ୍ଗା ଥାନାରେ ଏତଲା ଦିଆହେଇଛି। ଆଉ ସେଥିପାଇଁ ତାଙ୍କୁ ମାନେ ଯେତେ ଶୀଘ୍ର ତାଙ୍କୁ ଗିରଫ କରାଯାଉ।
ମନୋରଞ୍ଜନ ମହାନ୍ତି। ଘଟଣା ଏଠି ହେଇକି ଯେ ଆମର ଆମେ ଚାଉଳ ପାଇଁ ଯାଇଥିଲୁ, ଆମକୁ ଇନଫର୍ମ କରିନାହାନ୍ତି, ଆମ ୱାର୍ଡ଼ ମେମ୍ବରକୁ ବି ଇନଫର୍ମ କରିନାହାନ୍ତି। ଯେହେତୁ ଆମେ ଚାଉଳ ପାଇଁ ଯାଇଥିଲୁ, ଆମକୁ କହୁଛି ତମକୁ ତମ ୱାର୍ଡ଼ରେ ମୁଁ ଇନଫର୍ମ କରିନି, ଆମର 8 ନମ୍ବର ୱାର୍ଡ଼ 9 ନମ୍ବର ୱାର୍ଡ଼ରେ ଇନଫର୍ମ କରିଛନ୍ତି ବୋଲି ଜବରଦସ୍ତ କରୁଛନ୍ତି। ଆମ ଇଚ୍ଛା ହେଲେ ଆମେ ତମକୁ ଦବୁ, ନହେଲେ ନାହିଁ ଦବୁନୁ। ଯେହେତୁ ମୁଁ କହିଲି ଆମେ ଯେହେତୁ ହିତାଧିକାରୀ, ଆମକୁ ଦବାକୁ କ'ଣ ପାଇଁ ଦବନି? କହୁଛି ମୋ ଇଚ୍ଛା, ମୁଁ ଦେବିନି, କ'ଣ କରିବ ଯାଅ କର, ମୁଁ ତମକୁ ଦେବିନି। ମାନେ ମୋ କହିବାର ମତଲବ ଏଇକି ଯେ ଆମ ୱାର୍ଡ଼ ମେମ୍ବରକୁ କିଛି ବି ରେସ୍ପନ୍ସ ତାଙ୍କର ନାହିଁ ତ, କିଛି ବି ସମ୍ମାନ ନାହିଁ ତ। ଆମ ୱାର୍ଡ଼ ମେମ୍ବରକୁ ବି ଆମେ ସାଙ୍ଗରେ ନେଇକି ଯାଇଥିଲୁ, ତାକୁ ବି ଆଙ୍ଗୁଠି ଦେଖେଇକି କଥାବାର୍ତ୍ତା କରୁଛନ୍ତି, ମୋତେ ବି ଆଙ୍ଗୁଠି ନେଇକି ଦେଖେଇକି କଥାବାର୍ତ୍ତା କରୁଛନ୍ତି। ମୋତେ ମାରିବା ସହିତ ବି ମାନେ ପଛେଇଲେନି, ମୋ ମାରିବା ସହିତ ବି ମୋ ଉପରକୁ ପୁରା ଚଢ଼ି ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି ଏମିତି ଯେ ଆମ ୱାର୍ଡ଼ ମେମ୍ବରକୁ, ଗୋଟେ ଲେଡ଼ିସ୍ ୱାର୍ଡ଼ ମେମ୍ବର ହେଇକି ବି ମଧ୍ୟ ସିଏ ଗୋଟେ ଜେଣ୍ଟସ୍ ହେଇକି ବି ଚଢ଼ିକି କଥାବାର୍ତ୍ତା କରୁଛନ୍ତି ଯେ ଏଇକି କହୁଛନ୍ତି ତମେ ମୁଁ ଚିହ୍ନିନି, ତୁ କିଏ, ତୁ କ'ଣ ପାଇଁ ଆସିଛୁ, ତମକୁ ଇନଫର୍ମ କରାହେଇନି, ତମକୁ ମୁଁ ସ୍ପେଶାଲ ଇନଫର୍ମ କରିବି, ଯଦି ଇନଫର୍ମ କରିବି ଆସିବ, ନହେଲେ ଆସିବନି, ମୁଁ ଦେବିନି, କ'ଣ କରିବ ମୋର କର। ମୋର ଦାବି ଏତିକି ଯେ ଯେହେତୁ ଆମେ ହିତାଧିକାରୀ ପାଇବାର ପ୍ରାପ୍ୟ ଆମର, ଆମକୁ ଦିଆଯାଉ। ଗରିବଙ୍କ ପେଟକୁ ମାରିକି ଯଦି କୌଣସି ଲୋକ ଖାଉଛି, ସେଇଟା ଆମର ସରକାରକୁ ଏତିକି ମତଲବ ଯେ ସରକାର କିଛିଟା ଦେଖନ୍ତୁ, ଆମ ଗରିବ ଲୋକଙ୍କୁ କିଛି ବୁଝନ୍ତୁ। ଆମକୁ ଏତିକି ହଇରାଣ କରୁଛନ୍ତି, ଆମେ ଗରିବ ଲୋକ ଯୋଉଟା ପାଇବା କଥା ପାଇପାରୁନୁ। ଯେଉଁମାନେ ବଡ଼ଲୋକିଆ ରହୁଛନ୍ତି, ସେମାନେ ଆମ ହକ୍ଟାକୁ ଛଡ଼େଇ ନେଇକି ଆମ ପେଟକୁ ମାରୁଛନ୍ତି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।